Friends, welcome to my channel Travel and Food Story. ଆଜି ମୁଁ କଦଳୀ ଭଣ୍ଡା ଫୁଲରେ ପିଠଉ କରିବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ କଦଳୀ ଭଣ୍ଡାଟିକୁ ଭଲ ଭାବେ ଛଡ଼େଇ ଦେବି। ତା ମୂଳଟାକୁ କାଟି ଦେଇକି ତାକୁ ତା ପତ୍ର ଗୁଡ଼ିକୁ ଭଲ ଭାବେ ଖୋଲି ଦିଅନ୍ତୁ। ପତ୍ର ଖୋଲିଲା ପରେ ଦେଖନ୍ତୁ, ତା ଭିତରେ ଯେଉଁ ଫୁଲ ଗୁଡ଼ିକ ବାହାରୁଛି, ସେଇଥିରେ ଆମେ ପିଠଉ କରିବା ଆଜି। ତାକୁ ଭଲ ଭାବେ ଖୋଲି ଦିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବେ ଖୋଲି ଦେଇଛି। ଏବେ ତା ଫୁଲ ଗୁଡ଼ିକୁ ତା ଭିତରୁ ବାହାର କରିକି ଆମେ ବାଛିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି କି ସ୍କିପ୍ କରିଦେଲେ ବିଲକୁଲ ବି ଜାଣିପାରିବେ ନାହିଁ କେମିତି ତିଆରି ହେଉଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଲାଷ୍ଟ ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଫୁଲ ବାଛିଲା ବେଳେ ସେ ଯେଉଁ ଭିତରେ ଯେଉଁ କଳା ଇଏଟା ଦେଖାଯାଉଛି, ସେଟାକୁ ବାହାର କରିଦିଅନ୍ତୁ। ସେଇଟା ବାହାର କରିଦେଲେ ହିଁ ଆମର ଯେଉଁ କଦଳୀ ଭଣ୍ଡାର ପିଠଉଟା ତିଆରି ହେବ, ବହୁତ ହି ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ସବୁ ଫୁଲରୁ ସେଇଟାକୁ ବାହାର କରିଦେବା ନିହାତି ଦରକାର। ଆଉ ବାଛିବା ପାଇଁ ଟିକେ କଷ୍ଟ ହେବ, କିନ୍ତୁ ଖାଇବା ପାଇଁ ବହୁତ ହି ମଜା ଲାଗିବ। ମୁଁ ପୁରା ରେସିପି ତୁମକୁ ଦେଖେଇଦେବି। ଆପଣମାନେ ଘରେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକ ବାଛି ଦେଇଛି। ସବୁ ବାଛିକି ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇକି ତାକୁ ଧୋଇଦେବ ଭଲସେ। ଦେଖନ୍ତୁ, ମୁଁ ହଳଦୀ ପାଣିରେ ପକାଇ ଭଲ ଭାବରେ ତାକୁ ଧୋଇଦେଲି। ଦେଖନ୍ତୁ, କଦଳୀ ଫୁଲ ଭିତରେ ଏଇ ଯେଉଁ ଥିଲା ଏଇଟା ତା ଭିତରେ, ଆକୁ ବି ଖୋଲି ଦିଅନ୍ତୁ। ଆକୁ ବି ଖୋଲିଦେଲେ ତା ଭିତରେ ବି ଫୁଲ ବାହାରିବ। ତ ତାକୁ ବି ଭଲ ଭାବରେ ଖୋଲି ଦିଅନ୍ତୁ। ଦେଖନ୍ତୁ, ତା ଭିତରେ ବି ଛୋଟ ଛୋଟ ଫୁଲ ଅଛି, ତାକୁ ବାଛିବା ପାଇଁ ପଡ଼ିବନି, କାହିଁକି ନା ତା ଭିତରେ ସେ କଳା ଯେଉଁ ଦେଖିଥିଲେ ତା ଭିତରେ ନାହିଁ। ତ ତାକୁ ବାଛି ଦିଅନ୍ତୁ ଭଲସେ। ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକ ଭଲ ଭାବରେ ଧୋଇକି ଛାଣି ଦେଇଛି ଗୋଟେ ଜାଗାରେ। ତ ଭଲ ଭାବରେ ତାକୁ ଧୋଇକି ଛାଣିଦେବେ ଗୋଟେ ଜାଗାରେ। ଏବେ ଗୋଟେ ହେମଦସ୍ତାରେ କିଛି ରସୁଣ, କିଛି ଅଦା ଆଉ ଗୋଟିଏ ପିଆଜ ଆଉ କିଛି ଲଙ୍କା। ମୁଁ ଗୋଟିଏ ମାତ୍ର ଲଙ୍କା ନେଇଛି, କାହିଁକିନା ରାଗ ହେଇଯିବ ଟିକେ। ତୁମକୁ ଯେତେ ରାଗ ଦରକାର ସେତେ ନେବେ। ନେଲା ପରେ ସବୁ ମିଶେଇକି ତାକୁ ଭଲ ଭାବରେ ଛେଚି ଦେବେ। ଫ୍ରେଣ୍ଡସ୍, ମୁଁ ଚାହିଁଥିଲେ ଏଠି ମିକ୍ସ ବି କରିପାରିଥାନ୍ତି, କିନ୍ତୁ ଛେଚାଟା ବହୁତ ହି ଭଲ ଲାଗିବ। ମୋ ଅଦା ରସୁଣ ଛେଚା ରେଡ଼ି ହେଇଯାଇଛି। ଏବେ ମୁଁ ଛାଣିକି ରଖିଥିବା ଫୁଲ ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଦେଖନ୍ତୁ, ଏହିଭଳି ଭାବେ ଛୋଟ ଛୋଟ ଗୁଣ୍ଡ କରିକି କାଟିଦେବେ। ଫୁଲ ଗୁଡ଼ିକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିଦେବେ, ଜମା ବି ବଡ଼ ପିସ୍ ରଖିବେ ନାହିଁ। ଛୋଟ ଛୋଟ ପିସ୍ କଲେ ଯାଇକି ଆମର ଯେଉଁ ପିଠଉ ତିଆରି କରୁଛେ ଭଲ ଭାବରେ ହେଇପାରିବ। ତ ଯେମିତି ମୁଁ କାଟୁଛି, ସେହିଭଳି ଭାବେ କାଟିବେ। ଫ୍ରେଣ୍ଡସ୍, କଦଳୀ ଫୁଲ ଗୁଡ଼ିକ କଳା ବି ପଡ଼ିଯାଇପାରେ, ତ ବିଲକୁଲ ବି ଟେନସନ୍ ନେବେ ନାହିଁ। ଯେହେତୁ ସେ କଦଳୀ ଫୁଲ, ସେ କଳା ବି ପଡ଼ିଯିବ, କାହିଁକିନା ତା ନସା ଗୁଡ଼ା ଯେଉଁ ବାହାରେ, ସେଟା କଳା ପଡ଼ିଯାଏ। ତ ଭଲ ଭାବେ ତାକୁ ହଳଦୀ ପାଣିରେ ଆଗ ଧୋଇ ଦେଇଥିବେ, ତାକି ସେ କଳା ନ ପଡ଼ୁ ଭଲସେ। ମୁଁ ଫୁଲ ଗୁଡ଼ିକ ଏବେ ସବୁ ଭଲ ଭାବେ କାଟି ଦେଇଛି, ଦେଖନ୍ତୁ। ଏବେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି। ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ପାଉଡ଼ର କଦଳୀ ଫୁଲକୁ ଦେଖିକି ନେବେ, ଯେତିକି ଥିବ ସେହି ହିସାବରେ ନେବେ। ତ ମୁଁ ସେଇ ହିସାବରେ ଦେଖିକି ନେଇଛି। ନେଲା ପରେ ସବୁ ଯାକ ମିକ୍ସ କରିଦେବେ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ଦେଖ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ କିଛି ଲୁଣ ନେବି, କିଛି ହଳଦୀ ଗୁଣ୍ଡ ନେବି। ନେଲା ପରେ ସବୁ ଯାକ ପୁଣି ଥରେ ମିକ୍ସ କରିଦେବ, ଭଲ ଭାବରେ ମିକ୍ସ କରିଦେବ। ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିବେ, ଯେମିତିକି କଦଳୀ ଫୁଲ ଗୁଡ଼ିକ କର୍ଣ୍ଣଫ୍ଲୋର୍ ଏବଂ ଲୁଣ, ହଳଦୀରେ ସବୁ ଯାକ ଭଲ ଭାବରେ ମିକ୍ସ ହେଇଯିବ ଯେମିତି, ସେହିଭଳି ଭାବେ ମିକ୍ସ କରିବେ। ଏବେ ମୁଁ ରଖିଥିବା ଆଗରୁ ଛେଚିକି ଅଦା, ରସୁଣ, ପିଆଜର ପେଷ୍ଟଟାକୁ ପକାଇବି। ପକାଇଲା ପରେ ଗୋଳେଇ ଦେବି।
ଗୋଳେଇଲା ପରେ ସେଥିରେ ଦେଖନ୍ତୁ ଟିକେ ପାଣି ଦେଇଦେବେ, କାହିଁକିନା ସେ ବହୁତ ଶୁଖିଲା ଅଛି। ପାଣି ଦେଲେ କ'ଣ ହେବ ନା କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ସେ ଫୁଲ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ କ'ଣ ହେବ ନା ସେ ଯେଉଁ ପିଠଉ ଆମେ ତିଆରି କରିବା, ସେ ଭଲ ଭାବରେ ଲାଗିଯିବ ଅଠା ଭଳି। ଦେଖନ୍ତୁ ଫ୍ରେଣ୍ଡ, ଧ୍ୟାନ ଦେବେ ଯେମିତି ସବୁଗୁଡ଼ିକ ଅଠା ଟାଇପ୍ର ଲାଗି ହେଉଥିବ। ଯଦି ନ ଲାଗି ହେଉଥିବ, ତାହେଲେ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇ ଗୋଳେଇ ଦେବେ। ଦେଖନ୍ତୁ, ଏବେ ମୁଁ ତାୱା ବସାଇ ଦେଇଛି। ତାୱା ଗରମ ହେଲା ପରେ କିଛି ସୋରିଷ ତେଲ ପକାଇ ନେବେ। ସୋରିଷ ତେଲ ପକାଇଲା ପରେ ଭଲ ଭାବେ ତାକୁ ଚାରିଆଡ଼େ ବୁଲେଇ ଦେବେ। ଚାରିଆଡ଼େ ବୁଲେଇବା ପରେ ଗୋଟେ କଦଳୀ ପତ୍ର ଛୋଟିଆଟେ ନେଇକି ତା ଉପରେ ତାକୁ ଭଲ ଭାବରେ ପିଠା ଟାଇପ୍ର ବା ବରା ଟାଇପ୍ର ଗୋଲ କରି ରଖିବେ। ଯଦି ଆପଣ କଦଳୀ ପତ୍ର ନ ନେଇପାରିବେ, ତାହେଲେ ହାତରେ ବି କରିପାରିବେ। ତ ମୁଁ କଦଳୀ ପତ୍ର ଏଇଠି ନେଇଛି, ଆପଣମାନେ ହାତରେ ବି କରିପାରିବେ। ତ ତାପରେ ସେଠୁ ତାକୁ ନେଇକି ତାୱା ଉପରେ ପକାଇବେ। ଫ୍ରେଣ୍ଡସ୍, ବହୁତ ମୋଟା କରିବେନି, କମି ପତଳା କରିବେ। ଦେଖନ୍ତୁ, ମୁଁ ତାୱା ଉପରେ ପକାଇ ଦେଇଛି। ଏମିତି ଗୋଟି ଗୋଟି କରି ଆପଣମାନେ ତିଆରି କରିକି ତାୱା ଉପରେ ପକାଇଦେବେ। ଗ୍ୟାସ୍ ମିଡ଼ିୟମ୍ ହିଁ ରଖିବେ, ହାଇ କଲେ ଜଳି ଯାଇପାରେ। ତ ଗ୍ୟାସ୍ ମିଡ଼ିୟମ୍ ହିଁ ରଖିକି ପିଠଉ ଗୁଡ଼ିକ କରିବେ। ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, video like, comment and share ବି କରନ୍ତୁ। ଆଉ ମୋ କଦଳୀ ଫୁଲର ପିଠଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏହି ରେସିପିଟାକୁ ଘରେ ନିଶ୍ଚିନ୍ତ ତିଆରି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ମୁଁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ଓଲଟେଇ ଦେବି। ତ ଭଲ ଭାବେ ଗୋଟି ଗୋଟି କରି ତାକୁ ଓଲଟେଇ ଦିଅନ୍ତୁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍ ଟିକେ ପାଚିବା ପାଇଁ ଓଲଟେଇ ଦେବା, ଅଧିକ ପଚେଇବେ ନାହିଁ। ଏହି ପିଠଉଟିକୁ ତୁମେ ଗରମ ଭାତରେ, ପଖାଳରେ କିମ୍ବା ଖାଲିରେ ବି ଖାଇପାରିବେ, ବହୁତ ହି ମଜା ଆସିବ ଫ୍ରେଣ୍ଡ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବି ଦେଖନ୍ତୁ, ମୁଁ ଓଲଟେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ।